ନିଶ୍ଚିତ ଭାବେ ପାଇବେ। ଆପଣମାନେ ଅନ୍ନପ୍ରସାଦ ନିଶ୍ଚିତ ଭାବେ ପାଆନ୍ତୁ। ଆପଣମାନଙ୍କ ପାଇଁ ଆମ ଅନ୍ତର ଗଣଚିନି ଏ ଅନ୍ନକୋଟ ଖୋଲାଯାଇଛି, ସେଟାକୁ ଯାଇ ଆପଣ ଅନ୍ନପ୍ରସାଦ ଗ୍ରହଣ କରିନିଅନ୍ତୁ। ଆପଣମାନେ ସେଟାକୁ ଯାଇ ଅନ୍ନପ୍ରସାଦ ଗ୍ରହଣ କରିନିଅନ୍ତୁ। ଭୁଲନ୍ତୁ ନାହିଁ, ଭୁଲନ୍ତୁ ନାହିଁ ଭକ୍ତବୃନ୍ଦ, ଆପଣମାନେ 3100 ଟଙ୍କା ଦେଇ ଆଜୀବନ ସଦସ୍ୟ ହୁଅନ୍ତୁ। ହେ ଭକ୍ତବୃନ୍ଦ, ଆପଣମାନଙ୍କ ସେବା, ଆପଣମାନଙ୍କ ସହଯୋଗ ଆମେ କେବେ ଭୁଲି ପାରିବୁ ନାହିଁ। ଆଜି ଆପଣମାନଙ୍କ ସହଯୋଗରେ ଆଜି ଏ ମନ୍ଦିର ଗଢ଼ି ଉଠିଛି। ଆଜି ଆପଣମାନଙ୍କ ସହଯୋଗରେ ଆଜି ଏହି ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ। ଭକ୍ତବୃନ୍ଦ, ସମସ୍ତେ ଆମେ ପ୍ରସାଦ ସେବନ କରିବା, ସମସ୍ତେ ଆମେ ପ୍ରସାଦ ସେବନ କରିବା। ପ୍ରସାଦ ସେବନରେ କେବେ ବଞ୍ଚିତ। ଭକ୍ତବୃନ୍ଦ, ଆମ ଏଇ ଆଚାର୍ଯ୍ୟ ମହାରାଜ ଆଶ୍ରମରେ ପ୍ରତି ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଆମ ପ୍ରବଚନ କାର୍ଯ୍ୟକ୍ରମ ହୁଏ। ଆଉ ଆଶ୍ରମ ଗୁରୁ ପୂର୍ଣ୍ଣିମା ପାଳନ କରାଯାଏ। ତତ୍ ସହିତ ମକର ସଂକ୍ରାନ୍ତି ମଧ୍ୟ ପାଳନ ହୁଏ। ତେଣୁ ଭକ୍ତବୃନ୍ଦ ବନ୍ଧୁଗଣ, ଆପଣମାନେ ବିଭିନ୍ନ ଉତ୍ସବରେ ଉପସ୍ଥିତ ରହି ଭଗବତ କୃପା ଲାଭ କରିବା ସଙ୍ଗେ ସଙ୍ଗେ ଆପଣମାନେ এই ଲକ୍ଷ୍ମୀନାରାୟଣ ମନ୍ଦିର ଆପଣ 31 ଟଙ୍କା ଦେଇ ଆପଣ ଆଜୀବନ ସଦସ୍ୟ ହୋଇଯାଆନ୍ତୁ। ଆପଣ 31 ଟଙ୍କା ଦେବେ, କିନ୍ତୁ ଆପଣ ମରିଗଲା ପରେ ମଧ୍ୟ ଆପଣଙ୍କର କଣ
5 तारीख शुरू होगा, 12 तारीख खत्म होगा।
Please, I request all to take my guard.
ସମସ୍ତ ଭକ୍ତମାନଙ୍କୁ ଜଣା ଦିଆଯାଉଛି ଯେ କରୋନା ମହାମାରୀର ନିୟମାବଳୀକୁ ମାନି ଚାଲିବେ ଏବଂ ମାସ୍କ ପିନ୍ଧି ମନ୍ଦିର ଭିତରକୁ ଯିବେ। ସମସ୍ତ ଯେଉଁ ଭକ୍ତମାନେ ରାସ୍ତା କଡ଼ରେ ସାଇକେଲ କିମ୍ବା ମୋଟର ସାଇକେଲ ରଖିଛନ୍ତି, ଦୟାକରି ପଡ଼ିଆକୁ ନେଇଯାଆନ୍ତୁ, ପଡ଼ିଆକୁ ନେଇଯାଆନ୍ତୁ।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ।
ତୁମରି ନାଁରେ ମଲା ଗଛ ଡାଳେ ପତର। ଜୟ ଜଗଦୀଶ।
ସମସ୍ତ ଭକ୍ତବୃନ୍ଦ।